ଏବେ ସାମ୍ନାକୁ ଆସିଲା ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ବାତ୍ୟା ଫେଙ୍ଗଲ ଆଜି ଅପରାହ୍ନରେ ସ୍ଥଳଭାଗ ଛୁଇଁବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ ଆହୁରି ଘନୀଭୂତ ହୋଇ ଆଜି ଅପରାହ୍ନ 2:30ରେ ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇଛି ବୋଲି ଏହାର ନାମ ଫେଙ୍ଗଲ ରଖାଯାଇଛି। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଆପଣ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ ଆହୁରି ଘନୀଭୂତ ହୋଇ ଅପରାହ୍ନ 2:30ରେ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇଛି ବୋଲି ଏହାର ନାମ ଫେଙ୍ଗଲ ରଖାଯାଇଛି। ଏହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଥିବା ବାତ୍ୟା ଫେଙ୍ଗଲ ରାତି 9ଟା ସୁଦ୍ଧା ପଣ୍ଡୁଚେରୀ କିମ୍ବା 230ରେ ଚେନ୍ନାଇଠାରୁ 250 କିଲୋମିଟର ଦୂରରେ ଗଭୀର ଅବପାତରେ ପରିଣତ ହେବ। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି 30 ତାରିଖ ଅପରାହ୍ନରେ ସୁଦ୍ଧା ଉତ୍ତର ତାମିଲନାଡ଼ୁ ଓ ପଣ୍ଡୁଚେରୀ ମଧ୍ୟରେ କରାଇକଲା। ଏହା ମଧ୍ୟରେ ଅବପାତ ରୂପରେ ସ୍ଥଳଭାଗ ଛୁଇଁବ। ପବନ ଘଣ୍ଟା ପ୍ରତି ବେଗ 70ରୁ 80 ରହିବ ବୋଲି ଏବଂ ସ୍ଥଳ ବିଶେଷ କରି 90 କିଲୋମିଟର ବେଗରେ ପବନ ହେବ ବୋଲି ମଧ୍ୟ ଭାରତୀୟ ପାଣିପାଗ ବିଜ୍ଞାନ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଓଡ଼ିଶାରେ ଆଗରେ ପରିବର୍ତ୍ତନ ହୋଇଛି କୋହଲା ପାଗ ସାଙ୍ଗକୁ ଆକାଶର ମେଘାଚ୍ଛନ୍ନ ରହିଛି। କଟକ, ଖୋର୍ଦ୍ଧା, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ସମେତ।